ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଡ଼ିମଙ୍ଗ ପଞ୍ଚାୟତର ଗ୍ରାମସେବକ ତଥା ଇଓଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ସୁଆମାଲ ଗ୍ରାମର ଯଦୁମଣି ମାକରଙ୍କଠାରୁ 700 ଟଙ୍କା ଓ ଗଙ୍ଗାଧର ରକ୍ସାଙ୍କଠାରୁ 500 ଟଙ୍କା ଲାଞ୍ଚ ମାଗିଥିଲେ। ଏ ବିଷୟରେ କାହାରିକୁ ପ୍ରକାଶ କଲେ ଶେଷ ବିଲ୍ ସମୟରେ ହଇରାଣ କରିବି ବୋଲି ଧମକ ଦେଇଛନ୍ତି କାର୍ଯ୍ୟରତ ଗ୍ରାମସେବକ। ଏ ବାବଦରେ ପଚାରିବାରୁ ସରପଞ୍ଚ ମୋ ପାଖକୁ ସେଭଳି କୌଣସି ଲିଖିତ ଅଭିଯୋଗ ଆସିନାହିଁ ବୋଲି କହିଛନ୍ତି। ଗ୍ରାମସେବକ ପ୍ରତାପ ପଟେଲ ସୁଆମାଲଙ୍କ କୁହ ସବୁ ଠିକାରେ ନେଇ କାମ କରୁଛନ୍ତି। ଏ ବିଷୟରେ ଏଏସ୍ଆଇ ମନୋରଞ୍ଜନ ନାୟକଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଦେଇଥିଲେ।
ଆଜ୍ଞା, ମୋର୍ ନାଁ ଗଙ୍ଗାଧର ରକ୍ସା, ଗ୍ରାମ ସୁଆମାଲ, ଲେଢ଼ିମଙ୍ଗ ଗ୍ରାମ ପଞ୍ଚାୟତ। ହେଲେ ମୋର୍ ଘରର୍ ଅସୁବିଧା ହଉଛେ। ଆଦି 13 ତାରିଖ ନୁ ଘର ବନେଇ ସାରି ଦେଇଛେଁ।
ନାଇଁ, ଆପଣକେ ଏଇଟା ପଞ୍ଚାୟତ ଆଡ଼ୁ ଇନ୍ଦିରା ଆବାସ ଦେଇଛି କି?
ହଁ।
ତ ଏଇଟା ଆପଣ କମ୍ପ୍ଲିଟ୍ କାଏଁଥିଲେ କରି ନି ପାରବାର୍?
ପଇସା ପତର ଆଜ୍ଞା ନି ଦେବାର୍।
କିଏ ନି ଦେବାର୍?
VLW।
କାଣା କହୁଛେ?
ହେଲେ ପହିଲେ 20,000 ଦେଇଦେଲେ, ଆଉ ସେନୁ ପଇସା ନି ଦେଲେ। ବେଲେ ପଇସା ପତର ନି ଦେବୁ ହେଲେ ତୋର୍ ବିଲ୍ ନି ଦିଏଁ ବୋଇଲେ।
କେତେ ପଇସା ଆପଣକେ ଡିମାଣ୍ଡ କରିଥିଲା?
ବେଲେ ପହିଲେ 500 ଟଙ୍କା ଦେଇଥିଲି VLWକେ। ହେଲେ ଏଖେନ୍ ଫେର୍ 5000 ଟଙ୍କା ମାଗୁଛନ୍। ବେଲେ ଆଜ୍ଞା, ମୁଇଁ ଗରିବ ଲୋକ୍, କେନୁ ଆନିକରା ତାହାକେ ଦେବି?
ନାଇଁ, 5000 ମାଗୁଛେ ତ କାଣା କହୁଛେ ସେ?
5000 ଟଙ୍କା ନି ଦେବୁ ହେଲେ ତୋର୍ ବିଲ୍ ନି ଦିଏଁ, ଆଉ ତୁଇ ଛତା ଦେ ନି ପକେଇ କାଞ୍ଜେ ଦିଏଁ, ତୁଇ ନିଜେ ପଇସା ଖର୍ଚ୍ଚା କରିକିରା ଛତ ପକା ବୋଲିକିରା କହୁଛେ। ବେଲେ ମୁଇଁ ଗରିବ ଲୋକ୍, କେନୁ ଆନିକିରା ଦେବି?
ମୋର୍ ନାଁ ଯଦୁମଣି ମାକର, ସୁଆମାଲ, ପଞ୍ଚାୟତ ଲେଢ଼ିମଙ୍ଗ। ଆଜ୍ଞା, ପହିଲ କିସ୍ତିଟା ତ ପକେଇଦେଲେ, ଆଉ ଦ୍ୱିତୀୟ କିସ୍ତି ବେଲକେ ଆମେ ପଇସା ପତର ଇଏ କଲେ ବେଲେ 750 ଟଙ୍କା ଦେଇଛୁଁ ତାହାକେ। 700 ଦେଲୁ ବୋଲେ ଗୋଟେ ବିଲ୍ଟା ଫେର୍ ମଝିରେ ବିଲ୍ଟା ପକେଇଦେଲେ।
ନାଇଁ, 700 ଟଙ୍କା କାଣା ମାନେ ସେ ଘୁଷ ମାଗିଲେ?
ହଁ, ଘୁଷ ମାଗିଲେ ଆଜ୍ଞା। ଘୁଷ ମାଗିଲେ ବେଲେ 750 ଟଙ୍କା ଦେଇଛୁ। ଆଉ ଇ ଘର ଲାଗି ବିଲ୍ ପକେଇ ଦଉ ବେଲେ ଇ 26 ତାରିଖ ଦିନେ ଫଟୋ ଫଟୋ କରି ନେଇଛନ୍, ଏଦେ ପଡ଼ିଯିବା ବୋଲି। ଇ ଘର ଯେନ୍ ଦିନେ ଆମେ ଇଏ କଲୁ, ସେଦିନେ ଏ ଛତ ପକାବାର ଉପରେ କଲୁ ବୋଲେ ଆଇଥିଲେ, ତମର ପଇସା ପଡ଼ିଯାଇଛେ ବୋଲେ। ତିନି ଥର କି ଚାରି ଥର ସେ ଲେଢ଼ିମଙ୍ଗ ବ୍ୟାଙ୍କ ନିକେ କୁଦି କୁଦି ଆଉ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।